ଘୁମୁସର ଜିଲ୍ଲା ଦାବୀରେ ସୋରଡ଼ା ସହର 12 ଘଣ୍ଟିଆ ବନ୍ଦ। ମିଳିତ କ୍ରିୟା ଅନୁଷ୍ଠାନ କମିଟି ଏବଂ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର, ଏଥିସହିତ ଅନ୍ୟାନ୍ୟ ଅନେକ ଅନୁଷ୍ଠାନ ସଂଘର ସହଯୋଗରେ ଏହି ବନ୍ଦ ଡାକରା ଦିଆଯାଇଛି। ସହରର ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆଜି ସକାଳୁ ସୋରଡ଼ା ସହରର ସମସ୍ତ ପ୍ରବେଶ ପଥକୁ ଆନ୍ଦୋଳନକାରୀମାନେ ଅବରୋଧ କରିଥିଲେ। ଫଳରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ସ୍କୁଲ କଲେଜ ପିଲାମାନଙ୍କୁ, ଜରୁରୀକାଳୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିବା ବ୍ୟକ୍ତିମାନଙ୍କୁ ଗମନାଗମନ ଅନୁମତି ଦିଆଯାଇଥିବା ବେଳେ ସମସ୍ତ ଦୋକାନ ବଜାର, ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିବାରେ ସୋରଡ଼ାବାସୀଙ୍କ ସହଯୋଗ ରହିଥିଲା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି ପ୍ରଦୀପ କୁମାର ସ୍ୱାଇଁଙ୍କ ଆହ୍ୱାନରେ ସଂଘର ସମସ୍ତ ସଭ୍ୟ ତଥା ନଚିକେତା ପ୍ରଧାନ, ଗିରୀଶ କୁମାର ସାହୁ, ରଞ୍ଜିତା ଜେନା, ବେବ୍ରତା ବବି ରଥ, ଚର୍ବାଙ୍ଗୀ ମିଶ୍ର, ଜଗନ୍ନାଥ ପ୍ରଧାନ, ମନୋଜ ଗୌଡ଼ଙ୍କ ଭଳି ଅନେକ କର୍ମୀ ଯୋଗ ଦେଇଥିବା ବେଳେ ମିଳିତ କ୍ରିୟାନୁଷ୍ଠାନ କମିଟିର ସୋମନାଥ ନାୟକ, ପ୍ରକାଶ ସାହୁ, ସୁଶାନ୍ତ କୁମାର ପାତ୍ର ମୁଖ୍ୟ ଭାବରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଚାଷୀ ମୂଲିଆ ସଂଘର ନିରାକାର ନାୟକ, ଆଦିବାସୀ ସଂଘର ଦିଲ୍ଲୀପ କୁମାର ପାଗଡ଼ା, ଅନେକ ଅନୁଷ୍ଠାନର ସହଯୋଗରେ ବନ୍ଦ ସଫଳ ହୋଇଥିଲା। ଲୋକମାନେ ସ୍ୱତଃ ଭାବେ ବନ୍ଦକୁ ସମର୍ଥନ କରିଥିଲେ। ଘୁମୁସର ଜିଲ୍ଲା ଲୋକଙ୍କ ଦାବି ନୁହେଁ, ଅଧିକାର ବୋଲି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଘୁମୁସର ଜିଲ୍ଲାର ଘୋଷଣା ନ ହୁଏ, ତାହେଲେ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଘେରାଉ କରାଯିବା ସହିତ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଯେଉଁ ପ୍ରକାର ଭାବେ ଭଞ୍ଜନଗର ଉପଖଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଘୁମୁସର ଜିଲ୍ଲା ଯାହାକି ବହୁ ପୂର୍ବରୁ ଘୁମୁସର ନାମରେ ନାମିତ ହୋଇ ଆସୁଛି ଏଇ ଭଞ୍ଜନଗର ଉପଖଣ୍ଡ। କିନ୍ତୁ ଏକ ଦୁଃଖର ବିଷୟ, ଘୁମୁସର ଆମର ଓଡ଼ିଶାରେ 30ଟି ଜିଲ୍ଲା ହେଇଗଲା, କିନ୍ତୁ ସେବେଠାରୁ ଆଜି ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକ ଥିବାଠୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଘୁମୁସର ଜିଲ୍ଲା ପ୍ରତି କୌଣସି କାହାର ନିଘା ନାହିଁ। ତେଣୁକରି ଏହାର ପୂର୍ବରୁ ମଧ୍ୟ ଅନେକ ଥର ଆମେ ସରକାରଙ୍କୁ ଆବେଦନ କରିଛୁ। ଜିଲ୍ଲାପାଳ କୁହନ୍ତୁ, ରାଜ୍ୟପାଳ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ସମସ୍ତଙ୍କୁ ଅନେକ ଥର ଆମେ ଆବେଦନ କରିଛୁ, କିନ୍ତୁ ତାହାର କୌଣସି ସୁଫଳ ମିଳିନି। ଯାହାଫଳରେ କି ବର୍ତ୍ତମାନ ପ୍ରତ୍ୟେକ ସହର, ପ୍ରତ୍ୟେକ ଗାଁ ଏବଂ ସବୁଠି ବର୍ତ୍ତମାନ ଆମେ ଏକ ସଂଗଠନ ସୃଷ୍ଟି କରିଛୁ, ଯେଉଁ ସଂଗଠନ ମାନେ ବର୍ତ୍ତମାନ ଏଇ ଘୁମୁସର ବାହିନୀ କହିଲେ ଅତ୍ୟୁକ୍ତି ହେବନି। ଏଇ ଘୁମୁସର ବାହିନୀ ବର୍ତ୍ତମାନ ଘୁମୁସର ଜିଲ୍ଲାକୁ କିପରି ଛଡ଼େଇ ଆଣିବେ, ବର୍ତ୍ତମାନ ସେହି ପ୍ରକାର ପଦକ୍ଷେପ ନେଇ ବର୍ତ୍ତମାନ ଆଗକୁ ଆସିଛନ୍ତି। ଭଞ୍ଜନଗର ମିଳିତ ଆନୁକୂଲ୍ୟ ଗୋଷ୍ଠୀ କୁହନ୍ତୁ କିମ୍ବା ଉତ୍କଳ ସାମ୍ବାଦିକ ସଂଘ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ସଂଗଠନ ଆମେ ଏକତ୍ରିତ ହେଇଛୁ। ବର୍ତ୍ତମାନ ଅଖିଳ ଚାଷୀ ସଂଘ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଆମେ ଯେଉଁ ପ୍ରକାର ସଂଗଠନ ସବୁ ପାଇଛୁ, ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ପୂର୍ବ ଦିନରେ ଆପଣମାନେ ଜାଣିଥିବେ, ଖୁବ୍ ଜୋର ଜବରଦସ୍ତ ଆମେ ସଫଳ କରିଥିଲୁ ଏଇ ଭଞ୍ଜନଗର ବନ୍ଦ ଡାକରାକୁ। ଆଉ ଆଜି ସୋରଡ଼ା ବନ୍ଦ ଡାକରା ଦେଇଛୁ ଏବଂ ଏଇ ବନ୍ଦ ଡାକରା ନିଶ୍ଚୟ ଭାବେ ସଫଳ ହେବ। ଏଠିକାର ସମସ୍ତ ଆବାଳ ବୃଦ୍ଧ ବନିତା, ସହରବାସୀ ସମସ୍ତେ ମଧ୍ୟ ଏଥିରେ ସହମତି ଅଛନ୍ତି ଯେ ନିଶ୍ଚିତ ଭାବେ ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲା କରିବା ଆବଶ୍ୟକ ଏବଂ ସେମାନଙ୍କର ଆହ୍ୱାନ, ସେମାନଙ୍କର ସହଯୋଗରେ ଆଜି ସୋରଡ଼ା ମଧ୍ୟ ବନ୍ଦ ଆଜି ସଫଳ ହେବ।
ବ୍ରହ୍ମପୁରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ସହିତ ସୋରଡ଼ାରୁ ସ୍ୱାଧୀନ ସାବତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।